ପୁଣି ଚର୍ଚ୍ଚାରେ ଧାବିକା ଦୂତି ଚାନ୍ଦ। ଡୋପ୍ ଟେଷ୍ଟରେ ମାରିଲେ ଫେଲ୍, ଲାଗିଲା 4 ବର୍ଷର ବ୍ୟାନ୍। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଧାବିକା ବା ଦୌଡ଼ ରାଣୀ ଭାବରେ ବେଶ୍ ପରିଚିତ ଆଥଲେଟ୍ ଦୂତି ଚାନ୍ଦ। ଅନେକ ସମୟରେ ସେ କୌଣସି ନା କୌଣସି ପ୍ରସଙ୍ଗ ପାଇଁ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ଆଉ ଏବେ ମଧ୍ୟ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଯାଇଛନ୍ତି ଏହି ଧାବିକା ଜଣକ। ବର୍ତ୍ତମାନ ଆଥଲେଟ୍ ଦୂତି ଚାନ୍ଦଙ୍କୁ ନେଇ ଏକ ବଡ଼ ଖବର ଆସିଛି। ଆଥଲେଟ୍ ଦୂତି ଚାନ୍ଦଙ୍କୁ 4 ବର୍ଷ ପାଇଁ କରାଯାଇଛି ବାସନ୍ଦ। ଡୋପ୍ ଟେଷ୍ଟରେ ଫେଲ୍ ମାରିବା ପରେ ଦୂତିଙ୍କ ଉପରେ ଲାଗିଛି 4 ବର୍ଷର ବ୍ୟାନ୍। ଫଳସ୍ୱରୂପ ଏ ସମୟରେ ଦୂତି କୌଣସି ଜାତୀୟ, ଅନ୍ତର୍ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିପାରିବେ ନାହିଁ। ସିଲେକ୍ଟିଭ ଆଣ୍ଡ୍ରୋଜେନ୍ ରିସେପ୍ଟର ମଡୁଲେଟର ଟେଷ୍ଟରେ ଫେଲ୍ ମାରିଛନ୍ତି ଦୂତି। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ଦ୍ୱାରା ନିଷିଦ୍ଧ ଘୋଷିତ ସିଲେକ୍ଟିଭ ଆଣ୍ଡ୍ରୋଜେନ୍ ରିସେପ୍ଟର ମଡୁଲେଟର ଦୂତିଙ୍କ ନମୁନାରେ ମିଳିଛି। ରିପୋର୍ଟ ହିସାବରେ 2022 ମସିହା ଡିସେମ୍ବର 5ରେ ଦୂତିଙ୍କ ନାଡାଡ ସ୍ୱତନ୍ତ୍ର ଅଧୀକ୍ଷକଙ୍କ ଦ୍ୱାରା ରାଜଧାନୀ ଭୁବନେଶ୍ୱରରେ ତାଙ୍କର ଦୁଇଥର ଡୋପ୍ ଟେଷ୍ଟ ହୋଇଥିଲା। ଆଉ ଏଥିରେ ଧାବିକା ଜଣକ ବିଫଳ ହୋଇଥିଲେ। ଏହି ଟେଷ୍ଟରେ ଦୂତିଙ୍କ ଶରୀରରେ ସିଲେକ୍ଟିଭ ପ୍ରଥମ ନମୁନାରେ ନିଷିଦ୍ଧ ଔଷଧ ଆଣ୍ଡାରିନ୍, ଓଷ୍ଟାରିନ୍ ଏବଂ ଲିଗାଣ୍ଡ୍ରୋଲ ଆସିଥିବା ବେଳେ ଦ୍ୱିତୀୟ ନମୁନାରେ ଆଣ୍ଡାରିନ୍ ଏବଂ ଓଷ୍ଟାରିନ୍ ଥିବା ସ୍ପଷ୍ଟ ହୋଇଥିଲା। ଏହାଫଳରେ ଦୂତିଙ୍କ ପାଖରେ ଆଡଭର୍ସ ଆନାଲିଟିକାଲ ଫାଇଣ୍ଡିଂ ନୋଟିସ୍ ପାଇବାର 7 ଦିନ ମଧ୍ୟରେ ବି ନମୁନା ପରୀକ୍ଷା ପାଇଁ ସମୟ ରହିଥିଲା। ମାତ୍ର ଦୂତି ପରୀକ୍ଷା ପାଇଁ ଆଗ୍ରହ ଦେଖାଇନଥିଲେ। ଆଉ ଏହି ମାମଲାର ଶୁଣାଣି ସମୟରେ ଦୂତି ଏହା କହିଥିଲେ ଯେ ସେ ନିଷିଦ୍ଧ ଔଷଧ ସେବନ କରିଥିଲେ, କିନ୍ତୁ ସେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିପାରିନଥିଲେ, ଯେଉଁଥିପାଇଁ ତାଙ୍କ ଉପରେ ନାଡା ନିୟମ ହିସାବରେ ବାସନ୍ଦାଦେଶ ଲାଗୁ କରାଯାଇଛି। ତେବେ ରିପୋର୍ଟ ହିସାବରେ 2022 ମସିହା ଡିସେମ୍ବର 5ରେ ଦୂତିଙ୍କ ନମୁନା ସଂଗ୍ରହ କରାଯାଇଥିବାରୁ ଏହାପରେ ଦୂତି କ୍ରୀଡ଼ାରେ ହାସଲ କରିଥିବା ସମସ୍ତ ରେକର୍ଡ, ମେଡାଲ, ପୁରସ୍କାର ଏବଂ ପଏଣ୍ଟସକୁ ଖାରଜ କରିଛନ୍ତି ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି। ଆଉ 2023 ମସିହା ଜାନୁଆରୀ 3 ଠାରୁ ଦୂତିଙ୍କ ଉପରେ ଏହି କଟକଣା ଲାଗୁ କରାଯାଇଛି। ଆସନ୍ତା ଜାନୁଆରୀ 2027 ପର୍ଯ୍ୟନ୍ତ ଏହି ବ୍ୟାନ୍ ବଳବତ୍ତର ରହିବ। ଡୋପିଂ ନିରୋଧ ଆଇନକୁ ନେଇ ଶୃଙ୍ଖଳାଗତ କମିଟି ଏ ନିଷ୍ପତ୍ତି ନେଇଛି। ନାଡାର ଦଣ୍ଡବିଧାନ ଧାରା 2.1, ନାଡାର ଦଣ୍ଡବିଧାନ ଧାରା ହିସାବରେ ଦୂତିଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଦଣ୍ଡାଦେଶ ହେବାର 21 ଦିନ ମଧ୍ୟରେ ଦୂତି ଆଣ୍ଟି ଡୋପିଂ ଅପିଲ ପ୍ୟାନେଲ ନିକଟରେ ପୁନଃ ବିଚାର ପାଇଁ ଆବେଦନ କରିପାରିବେ। Bureau report, Kalinga Today Live.